ମୁଣ୍ଡରେ ଗାନ୍ଧୀ ଟୋପି ଆଉ ମୁହଁରେ କଳା ପଟି ଲଗାଇ କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସ କରୁଛି ମୌନ ସତ୍ୟାଗ୍ରହ। ହଜାର ହଜାର କର୍ମୀଙ୍କ ସହ କଂଗ୍ରେସ ଭବନ ସମ୍ମୁଖରେ ମୌନ ପ୍ରତିବାଦ କରିଛନ୍ତି ରାଜ୍ୟ କଂଗ୍ରେସର ନେତା। କଂଗ୍ରେସ ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି କଂଗ୍ରେସର ବିଧାୟକଗଣ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସମସ୍ତେ ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି। ଏଥିସହ କଂଗ୍ରେସର ଅନେକ ହେଭିୱେଟ୍ ନେତା ମଧ୍ୟ ସାମିଲ ହୋଇଛନ୍ତି। କେନ୍ଦ୍ରରେ ବିଜେପି ସରକାର ରାହୁଲ ଗାନ୍ଧୀଙ୍କ ଉପରେ ଅଗଣତାନ୍ତ୍ରିକ ଉପାୟରେ ସାଂସଦ ପଦ ରଦ୍ଦ କରିବା, ମୋଦି ଆଦାନୀ ସମ୍ପର୍କ, ଚାଷୀ ମରଣ ନୀତି ପାଇଁ ଦେଶର ପ୍ରଗତି ନିମ୍ନଗାମୀ ହେଉଥିବା ଅଭିଯୋଗ ନେଇ ପାଟିରେ କଳା ପଟି ବାନ୍ଧି ପ୍ରତିବାଦ କରୁଛି କଂଗ୍ରେସ ନେତା। କେନ୍ଦ୍ରରେ ପୁଞ୍ଜିପତି ସରକାର ଚାଲିଛି ବୋଲି ଦଳ ଅଭିଯୋଗ କରିଛି। କେନ୍ଦ୍ର ସରକାର ଗଣତନ୍ତ୍ରର ହତ୍ୟା କରିଛନ୍ତି ବୋଲି କହିଛନ୍ତି ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀ ଶରତ ପଟ୍ଟନାୟକ, ଯାହାର ଜବାବ 2024ରେ ଦେଶବାସୀ ଦେବେ। କେନ୍ଦ୍ରରେ ହିଟଲର ଓ ତାଲିବାନୀ ଶାସନ ବିରୋଧରେ ସାରା ଦେଶରେ କଂଗ୍ରେସ ଆନ୍ଦୋଳନ କରୁଛି। ସେହିପରି ରାହୁଲ ଗାନ୍ଧୀଙ୍କ ବିରୋଧରେ ଷଡ଼ଯନ୍ତ୍ର ନେଇ ବର୍ଷିଛନ୍ତି କଂଗ୍ରେସ ବିଧାୟକମାନେ।
ସରକାର ଆପଣମାନେ ଜାଣୁଥିବେ, ଯେଉଁ ଲୋକ, ଯେଉଁ ନେତା, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତର ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ ସମସ୍ତଙ୍କୁ ସାଙ୍ଗରେ ନେଇକି ସେ ଯାଇଥିଲେ। ଯେଉଁଥିପାଇଁ କର୍ଣ୍ଣାଟକ ଏବଂ ହିମାଚଳ ପ୍ରଦେଶରେ ଯେଉଁ କଂଗ୍ରେସ ବିଜୟ ହେଲା, ସେଥିରେ ଆହୁରି ସେମାନେ ଡରି ଯାଇଛନ୍ତି ବିଜେପି ବାଲା। ଆମର ନେତା ଡରିବାର ପ୍ରଶ୍ନ ଉଠୁନାହିଁ। ରାହୁଲ ଗାନ୍ଧୀ ସଦାସର୍ବଦା ସେ କହନ୍ତି, "ଡର ମତ।" ଯେଉଁଟା ସତ୍ୟ ସେ ତାକୁ କହିବାକୁ ସେ ପଛଘୁଞ୍ଚା ଦେବେ ନାହିଁ। ଆଦାନୀ ଏବଂ ମୋଦିଙ୍କ ତାଙ୍କର ଯେଉଁ ସମ୍ପର୍କ, 20,000 କୋଟି ଟଙ୍କାର ଯେଉଁ ରହସ୍ୟ, ତାକୁ ସେ ଉନ୍ମୋଚନ କରିବା ପାଇଁ ପଦାରେ କହିବା ପାଇଁ ଚାହୁଁଥିଲେ, ତାଙ୍କୁ କହିବା ପାଇଁ ସୁଯୋଗ ଦିଆଗଲା ନାହିଁ। ତେଣୁକରି ଆଜି ସାରା ଭାରତବର୍ଷର ହେଡ଼କ୍ୱାର୍ଟରରେ ଯେଉଁଟା ସାଇଲେଣ୍ଟ ପ୍ରୋଟେଷ୍ଟ ଚାଲିଛି, ଆଜି ଓଡ଼ିଶାରେ ମଧ୍ୟ 314 ବ୍ଲକରୁ ହଜାର ହଜାର ଲୋକ ଯେଉଁଟା ଆସିକରି ଆସି ପହଞ୍ଚନ୍ତି, ସ୍ୱମୋଟୋ ଭାବରେ ରାହୁଲ ଗାନ୍ଧୀଙ୍କ ପଛରେ ଠିଆ ହେଇଛନ୍ତି। ଆଜି ସାରା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ କହିଦେବାକୁ ଚାହେଁ, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଆମେ ସମସ୍ତେ ଠିଆ ହେଇଛୁ। ତାଙ୍କ ସହିତ ସଂଘର୍ଷ କରିବା ପାଇଁ ଆମେ ଜାରି ରଖିଛୁ ଏବଂ ସେ ଯେତେ ଦିନ ସଂଘର୍ଷ କରିଥିଲେ ଯିବେ, ଆମେ ତାଙ୍କ ସାଙ୍ଗରେ ଠିଆ ହେଉଛୁ। ଓଡ଼ିଶା କଂଗ୍ରେସ ତାଙ୍କ ସାଙ୍ଗରେ ଠିଆ ହେଇଛି।
ଆଜି ଓଡ଼ିଶା ରାଜ୍ୟରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଏବଂ ଜନସାଧାରଣ ଆସିଛନ୍ତି। ଭାରତବର୍ଷରେ ସବୁ ରାଜଧାନୀରେ ଆଜି ମୌନ ସତ୍ୟାଗ୍ରହ କରାଯାଉଛି। ତାର ମୁଖ୍ୟ କାରଣ ହେଲା, ଯେଉଁ ବୋଲି ଅନ୍ୟାୟ ଭାବରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀକୁ ଫସାଗଲା। ଗୋଟିଏ ଘଟଣା ଘଟିଥିଲା କି କଥା ଥିଲା କର୍ଣ୍ଣାଟକର, ଯେଉଁଠିକି କର୍ଣ୍ଣାଟକରେ ଏଫଆଇଆର୍ ହେଇକି କେସ୍ କରିବା କଥା, କିନ୍ତୁ ତାକୁ ଇଣ୍ଟେନସନାଲି ନେଇ ଗୁଜରାଟରେ ହଇରାଣ ହରକତ କରାଗଲା କୋର୍ଟରେ। ସେଥିପାଇଁ ଆଜି ତାର ପ୍ରୋଟେଷ୍ଟରେ ଭାରତବର୍ଷରେ ସମସ୍ତେ କଂଗ୍ରେସ ଲୋକ, ଜନସାଧାରଣ ଆଜି ମରାଲ ସପୋର୍ଟ ପାଇଁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀକୁ ଆଜି ସମସ୍ତେ ମୌନ ସତ୍ୟାଗ୍ରହ କରୁଛନ୍ତି।